ସମସ୍ତଙ୍କୁ ସ୍ୱାଗତ, ନମସ୍କାର ପୁନର୍ବାର। ଜୟ ମା, ଜୟ ଭଗବତୀ, ଜୟ ସଦାଶିବ, ଜୟ ଭାରତ। ସମସ୍ତେ ଭଲ ଥିବେ ଆଶା। ଗତ ଥର ମୁଁ କହିଥିଲି ଯେ ମୁଁ ମୋର ଯୋଉ ଆଶ୍ରମ, ଯୋଉ ସଂସ୍ଥା ମୋର, ସେ ଶାକ୍ତାଗମ ଶବ୍ଦର ଅର୍ଥ କ'ଣ ବୋଲି ବହୁତ ପ୍ରଶ୍ନ ଆସିଲା ମତେ। ମୋର ଶ୍ରୋତାମାନେ ପଚାରିଲେ ଯେ ଶାକ୍ତାଗମ କାହିଁକି? ତାର ଉତ୍ତର ଆଜି କହିବି ବୋଲି ମୁଁ ମନେ ମନେ ମନସ୍ଥ କରିଥିଲି। ଏ ଶଙ୍କା ବିଦୂରିତ ହଉ, ତାପରେ ଆମେ ପରବର୍ତ୍ତୀ ଭାଗ ବିଷୟରେ କଥା ହବା। ଆପଣମାନେ ଜାଣିଥିବେ ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ରହେ, କବିତା ବି ଲେଖେ। ତ ତା ଭିତରେ ସେଦିନ ଗୋଟେ କଥା ଲେଖିଥିଲି। ମୁଁ ଧ୍ୟାନରେ ଗୋଟେ ଜିନିଷ ପ୍ରତ୍ୟକ୍ଷ କଲି। ଏ ଯୋଉ ଆଗମ ଶବ୍ଦ ନାହିଁ, ଏ ଆଗମ ଆଉ ନିଗମ, ଏ ଦୁଇ ଶବ୍ଦ, ଏ ଶବ୍ଦ ମୋତେ ବି ଆନ୍ଦୋଳିତ କରେ ଯେ ଏତେ ଗହନ ଅର୍ଥ ମୁଁ ଲୋକଙ୍କୁ ବୁଝେଇବି କେମିତି? ମୋତେ ତ ଲୋକ ଜିଜ୍ଞାସୁ ଯେତେବେଳେ ପ୍ରଶ୍ନ କରିବ, ସାଧାରଣ ଲୋକଟେ ତ ଥିବ ଯିଏ ପାଠ ପଢିନଥିବ, ଯାହା ପାଖରେ ବେଦ, ଉପନିଷଦ, ଷଡ଼ଦର୍ଶନ, ଏ ସାଂଖ୍ୟ, ଭକ୍ତି, କର୍ମ ଆଦି ଯୋଗ, ଏ ସମସ୍ତ ଯାହା ପାଖରେ, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ। କାଲା ଆଗରେ ମୂଳା ମୁଁ ଚୋବେଇଲି, କହିଲି ମୁଁ କାକୁଡ଼ି ଖାଉଛି, ମୁଁ ନଡ଼ିଆ ଖାଉଛି। କାଲା କହିଲା ହଁ ଖାଉଥିବ, କଡ଼କଡ଼ ତ ଶୁଭୁଛି। ସେଇଭଳି କଥା, ସେ କଡ଼କଡ଼ ଶୁଭିବା ଦରକାର ନାହିଁ। କାଲା ବି ଯେମିତି ବୁଝିପାରୁଥିବ, ଅନ୍ଧକୁ ଛୁଏଁଇ ଦେଲେ ସିଏ ବୁଝିପାରୁ, ଅନ୍ଧର କାନରେ ପଡ଼ିଲେ ବୁଝିପାରୁଥିବ, କାଲା ସ୍ପର୍ଶ କଲେ ବୁଝିପାରୁଥିବ। ମୁଁ ଭାରି ନିଉଛାଳି ହେଇକରି, ଭାରି ନିରିମାଖି ପଣରେ ମୋର ଜଗତଜନନୀଙ୍କୁ, ମୋର ସ୍ୱାମିନୀଙ୍କୁ ପ୍ରାର୍ଥନା କଲି ଯେ ମୋତେ ଥରେ ଆଗମ ଆଉ ନିଗମର ଗୋଟେ ସହଜ ବ୍ୟାଖ୍ୟା ବୁଝେଇ ଦିଅନ୍ତେନି ଦେବୀ ଭଗବତୀ ମହାଦେବୀ ଯୋଗମାୟା, ଯିଏ ଆପଣା ମାୟାରେ ବ୍ରହ୍ମଙ୍କର ବିକାଶ ଶକ୍ତିକୁ ଧାରଣ କରିଛି, ଯିଏ ବ୍ରହ୍ମ କୀଟ ଜନନୀ, ଯିଏ ସମସ୍ତଙ୍କର ଚେତନାକୁ ନିଜ ମାୟାରେ ମୋହିତ କରିକିରି ଏ ସୃଷ୍ଟି ସାଙ୍ଗେ, ଇଏ ଦୃଶ୍ୟମାନ ଜଗତ ସାଙ୍ଗେ ବାନ୍ଧିକିରି ରଖିଛି, ତୁମର ଏତେ ଅନନ୍ତ ଶକ୍ତି ଭିତରୁ ମତେ ପଦେ କହନ୍ତନି ଯେ ଆଗମ କଣ ଆଉ ନିଗମ କଣ? ତ ମୋର ଧ୍ୟାନ ନେତ୍ରରେ ପ୍ରତିଭାତ ହେଲା। ଆପଣମାନେ ବି ଧ୍ୟାନ କରନ୍ତୁ, ଦେଖିପାରିବେ ଧ୍ୟାନରୁ ଉତ୍ତର ଆସେ। ସେ ଯୋଉ ଆପଣଙ୍କର ଚିତ୍ତ ସ୍ଥିର ହେଇଗଲା ପରେ, ଚିତ୍ତ ତାର ସ୍ୱକୀୟ ସ୍ଥିରତାରେ ବସିଗଲା ପରେ, ମାୟା ଦ୍ୱାରା ବିମୋହିତ ନ ହେଇକି ଯେତେବେଳେ ଚିତ୍ତ ମାନେ ବସିଗଲା ପରେ, ସ୍ଥିର ନିସ୍ତରଙ୍ଗ ଜଳରାଶି ଭଳି ଚିତ୍ତ ଚିଦାକାଶରେ ସ୍ଥିତ ହେଲା ପରେ ତା ଭିତରୁ ଶବ୍ଦ ଶୁଭେ, ତା ଭିତରୁ ଭାବ ଉତ୍ସାରିତ ହୁଏ, ତା ଭିତରୁ ସୂକ୍ଷ୍ମ ତରଙ୍ଗ ଆସେ ଆଉ ଆପଣଙ୍କର ଚିନ୍ତା ଶକ୍ତିକୁ ସେ ପ୍ରଭାବିତ କରେ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ସେ ଆପେ କହିଦେଇଯାଏ ଭିତରୁ ବାହାରେ। ଆଉ ସେଇ ସ୍ଥିତିଟାକୁ ଭାଗବତରେ କୁହାହେଇଛି, ତୁଜାକୁ ହୋଇବୁ ସଦୟ। ଉଦ୍ଧବ କହୁଛନ୍ତି ଯେ, କୃଷ୍ଣ କହୁଛନ୍ତି ବିନାଶ ବେଳେ ଏରକାର ବନରେ ଯାଦବ ମାନେ ମରିବେ ଯେତେବେଳେ ନିଜ ଭିତରେ ବାଡ଼ିଆ ପିଟା ଲାଗିକି, କୃଷ୍ଣ ଚାହୁଁନାହାନ୍ତି ଉଦ୍ଧବ ମରନ୍ତୁ ବୋଲି। ସେ କହୁଛନ୍ତି ଉଦ୍ଧବ ତୁହି ଚଳ ଏକା ଆଶ୍ରମ ନାମ ବଦରିକା। ତ ସେ କହୁଛନ୍ତି ମୁଁ କାହିଁକି ଯିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତୋ ଚରଣରେ ତ ସମସ୍ତ ତୀର୍ଥ ଅଛି, ମୁଁ ବଦ୍ରିକା କାହିଁକି ଯିବି? କୃଷ୍ଣ କହୁଛନ୍ତି ନାଇଁ, ସେଠି ବହୁତ ସିଦ୍ଧ ଋଷିମାନେ ଅଛନ୍ତି, ସେ ବଦରିକା ଆଶ୍ରମରେ ସ୍ୱୟଂ ବ୍ୟାସ ଅଛନ୍ତି, ଯାହାଙ୍କୁ ଭାରତୀୟ ଦର୍ଶନ, ଭାରତୀୟ ପ୍ରଜ୍ଞା, ଭାରତୀୟ ମନୀଷା କହୁଛି ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋହରି ଅଭାଲ ଲୋଚନ ଶମ୍ଭୁର ଭଗବାନ ବଦରାୟଣୀ। ସେ ଚାରି ମୁହଁ ତାଙ୍କର ନାହିଁ, କିନ୍ତୁ ସେ ବ୍ରହ୍ମା। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋହରି, ମାତ୍ର ଦୁଇଟି ବାହୁ ଅଛି, ଚତୁର୍ବାହୁ ନାହିଁ। ସେ ଶଙ୍ଖଚକ୍ର ଗଦା ପଦ୍ମଧାରିଣୀ ନୁହନ୍ତି, କିନ୍ତୁ ସିଏ ବିଷ୍ଣୁ। ଅଭାଲ ଲୋଚନ ଶମ୍ଭୁ, ଯାହାଙ୍କର ଭାଲରେ ତୃତୀୟ ନୟନ ନାହିଁ, ଯାହାଙ୍କ କପାଳରେ ତୃତୀୟ ନୟନ ଉତ୍ସାରିତ ହଉନାହିଁ, କିନ୍ତୁ ସିଏ ଶିବ। ସିଏ କିଏ ନା ସିଏ ଭଗବାନ ବଦରାୟଣୀ। ସେ ବଦ୍ରିକାଶ୍ରମରେ ତୁମେ ବ୍ୟାସଙ୍କୁ ଦେଖିବ। ଉଦ୍ଧବ ଦେଖିଲେ ଯେ ଇଏ ଆଉ ଦ୍ୱାରିକାଧୀଶ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଉଦ୍ଧବର ଚେତନାର ନିୟନ୍ତା କହୁଛି ଯେତେବେଳେ ତୁ ଯା ଏଠୁ, ଉଦ୍ଧବକୁ ଯିବାକୁ ପଡିବ। କିନ୍ତୁ ଉଦ୍ଧବ ଶେଷରେ କହୁଛି, ଗୋଟିଏ କଥା କହିଛି ଯୋଉଠି ସମସ୍ତ ଭାଗବତ ସାର ମଧ୍ୟ ସ୍ତବ୍ଧ ହେଇଯାଏ।
ଭାଗବତର ସମସ୍ତ ଶବ୍ଦମାନେ ସେଇଠି ସରିଯାଆନ୍ତି, ଆଉ ଜ୍ଞାନ ନାହିଁ, ଜ୍ଞାନର ଅଭିମାନ ନାହିଁ। ଉଦ୍ଧବ କହୁଛି, ତୁ ଯାହାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତୁ ଯାହାକୁ ସଦୟ ହବୁ, ଜ୍ଞାନ ତାର ହୃଦୟରୁ ଉଦୟ ହବ, ତାର ହୃଦୟରୁ ବାହାରିବ। ଏ ଧ୍ୟାନ ବି ସେମିତି। ଏ ଧ୍ୟାନରେ ତମର ସମର୍ପଣ ଦେଖିକିରି ସେ ସଦୟ ହେବେ, ଆଉ ତାଙ୍କର କରୁଣାରୁ ସମସ୍ତ ପ୍ରଶ୍ନ ଭିତରୁ ବାହାରିବ। କାହିଁକିନା ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଏ ଦେହ ଭିତରେ ଯାହା ଅଛି ଏ ସମଗ୍ର ବ୍ରହ୍ମାଣ୍ଡରେ ମଧ୍ୟ ତାହା ହିଁ ଅଛି। ବ୍ରହ୍ମାଣ୍ଡଟାକୁ ଚାପିକିରି ତୁମେ କଣ୍ଡେନ୍ସ କରିଦେଲେ ଯାହା ହବ ସେଟା ଏ ଶରୀର ହବ। ଆମେ ଛୋଟ ନୁହଁ, ଜୀବ ଛୋଟ ନୁହେଁ, ଜୀବ ପରମତ୍ୱ ପାଏ। ଜୀବ ଆଉ ପରମ ଦିହେଁ ସମାନ ସ୍ଥାନରେ ବସନ୍ତି। ତେଣୁ ଦେଖିବେ ଯେତେବେଳେ ଘୋଷଯାତ୍ରା ହୁଏ ଜଗନ୍ନାଥଙ୍କର, ସେ ରଥର ଚକ୍ର ତଳେ ଓଲଟ ଶୁଆ ଥାନ୍ତି ଜୀବ ଆଉ ପରମ। ତ ମୋତେ ବି ମୋର ମା କହିଲା, ମୋର ସ୍ୱାମିନୀ କହିଲେ ଧ୍ୟାନରେ କହିଲେ, ଆରେ ନିଗମ ବୁଝିପାରୁନୁ, ଅସଂଖ୍ୟ ନିୟମ ମାନିକି, ଅସଂଖ୍ୟ କୃଚ୍ଛ୍ର ସାଧନ କରିକି, ଅସଂଖ୍ୟ ପୂଜା, ଅସଂଖ୍ୟ ହୋମ, ଅସଂଖ୍ୟ ଦାନ, ଅସଂଖ୍ୟ ପୁଣ୍ୟ ଦ୍ୱାରା ମୋ ପାଖକୁ ଧୀରେ ଧୀରେ ଆଗେଇବା ହଉଛି ନିଗମ। ତୁ ତୋ ଭିତରୁ ନିର୍ଗମିତ ହବୁ ଆଉ ମୋ ଆଡ଼କୁ ଆସିବୁ। ଇଏ ଭାରି କଷ୍ଟ ଆଜ୍ଞା। ଇଏ ଦେହ, ଇଏ ମାୟାଧୀନ ଦେହ, ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅନୃତ, ପୈଶୂନ୍ୟ ଆଦି ମହାନ ରିପୁମାନଙ୍କ ଦ୍ୱାରା ଦ୍ରଂଷ୍ଟିତ ହେଇଥିବ, ଦାନ୍ତରେ କାମୁଡ଼ା ହେଇଛି, ବନ୍ଧା ହେଇଛି ରିପୁମାନ ରିପୁ ସକଳ ଭିତରେ। ଆକୁ ଛିଡେଇକି ପରମ ଆଡ଼କୁ ଯିବା କଣ ଏଠି ସହଜ? ସେ ପନ୍ଥା ହଉଛି ନିଗମ, ଯାହା ଘୋର ପନ୍ଥା, ଯୋଉଥିରେ ଅସଂଖ୍ୟ ନିୟମାବଳୀ ଅଛି। ଏଟା କରିପାରିବନି, ସେଟା କରିପାରିବନି, ଏତେ ଲକ୍ଷ ଜପିବାକୁ ପଡ଼ିବ, ସେତେ ଉପାସ କରିବାକୁ ପଡ଼ିବ, ସେତେ ଆହୁତି ଦବାକୁ ପଡ଼ିବ, ଏତେ ପୁରଶ୍ଚରଣ କରିବାକୁ ପଡ଼ିବ, ଏଭଳି ବିଧାନରେ ପୂଜା କରିବାକୁ ପଡ଼ିବ, ଏ ଉପଚାର ସମର୍ପିତ ହେବା ଦରକାର, ତୋର ମନର ସ୍ଥିତି ଏହା ଥିବା ଦରକାର, ତୋର ଶରୀରର ସ୍ଥିତି ଏହା ଥିବା ଦରକାର, ତୋର ପରିଧେୟ ପିନ୍ଧା ଲୁଗା ଏଭଳି ହେଇଥିବା ଦରକାର, ତୋର ବାଣୀ ଏଭଳି ହେଇଥିବା ଦରକାର, ତୁ ମୁଣ୍ଡିତ ମସ୍ତକ ହେଇଥିବା ଦରକାର, କି ତୁ ତୋର ଅକର୍ତ୍ତିତ କେଶ ଜଟା ଭାର ଧରିକିରି ଯାଉଥିବା ଦରକାର, ତୁ ଉଲଗ୍ନ ହେଇଥିବା ଦରକାର, ତୁ କୌପିନବନ୍ତ ହେଇଥିବା ଦରକାର। ଏସବୁ ନିୟମରେ କିଛି ପ୍ରୟୋଜନ ନାହିଁ। ଏ ନିୟମରେ ଆମେ ଧୀରେ ଧୀରେ ଯାଉ ପରମ ତତ୍ତ୍ୱ ପାଖକୁ। ବାଟରେ ଭୁଲ ହୁଏ, ପୁଣି ମୂଳରୁ ଦାଦା ଆଇଲେ ମୂଳରୁ ଗା, ପ୍ରଥମରୁ ଆସିକି ପୁଣି ପ୍ରଥମରୁ ଆରମ୍ଭ କରୁ। ଏ ହଉଛି ନିଗମ। କିନ୍ତୁ ଆଗମ କଣ ଜାଣିଛ? ମୋର ମା କହିଲା, ଏ ମୋ ମାର ବାଣୀ, ଏ ମୋ ସ୍ୱାମିନୀର ବାଣୀ, ଇଏ ପରମ ମହାବିଦ୍ୟାର ବାଣୀ। ସେ କହିଲା ଯେ ଆଗମ ହଉଛି ମୁଁ ମୋର ବାତ୍ସଲ୍ୟରେ ତୋ ପାଖକୁ ଯିବି, ତୋର କାମ କେବଳ ତୁ ଯୋଉ ଅବସ୍ଥାରେ ଥିବୁ ମୋତେ ଡାକିବୁ, ମୁଁ ଯିବି, ଧାଇଁ ଧାଇଁ ଯିବି ତୋ ପାଖକୁ। ତୁ ମୋ ଆଡ଼କୁ ପାଦେ ଆସିଲେ ମୁଁ ତୋ ଆଡ଼କୁ ଲକ୍ଷ ପାଦ ଯିବି। ତୁ ମୋ ଆଡ଼କୁ ଘଣ୍ଟାକରେ ସୁତେ ଘୁଞ୍ଚିଲେ ମୁଁ ତୋ ଆଡ଼କୁ ଆଲୋକର ଗତିରେ ପ୍ରଧାବିତ ହେବି। ଇଏ ହଉଛି ଆଗମ। ଆଗମ କାହାକୁ କହନ୍ତି? ଗୋଟେ ଛୋଟ ଗପ କହୁଛି ଆଗମ ବିଷୟରେ। ଆପଣମାନେ ମତ୍ତ ବଳରାମ ଦାସ ବିଷୟରେ ଜାଣିଥିବେ, ଉତ୍କଳୀୟ ପଞ୍ଚସଖା ଭିତରୁ ଯାହାଙ୍କର ବାଲି ରଥରେ ବିଜେ ହବା ଲାଗି ମହାନ ନନ୍ଦୀ ଘୋଷ ଅଟିକିକି ରହିଯାଇଥିଲା ବଡ଼ଦାଣ୍ଡରେ। ଆପଣମାନେ ଜାଣିଛନ୍ତି ସେ ସେତେବେଳେ କଣ କରୁଥିଲେ? ଯୋଉ ମା ମାନେ କି ଯୋଉ ମୋର ସତୀର୍ଥ ମାନେ, ଯୋଉ ଭାଇମାନେ, ଯୋଉ ପୁଅମାନେ, ଯୋଉ ଝିଅମାନେ କେବେ ଦାଢ୍ୟତା ଭକ୍ତି ପଢିଥିବେ ତାହେଲେ ଏ ଶବ୍ଦମାନଙ୍କୁ ଜାଣିଥିବେ ଯେ ସେ ବେଶ୍ୟାସଙ୍ଗ କରୁଥିଲା ଯାଇକିରି। ସେତେବେଳେ ବେଶ୍ୟା ପାଖେ ଥିଲା, ସମ୍ଭୋଗ ମତ୍ତ ଥିଲା। ହଠାତ୍ ତାର କାନରେ ବାଜିଲା ଘୋଷ ଘଣ୍ଟାର ଧ୍ୱନି। ରଥ ଚଳିଲେ ଯୋଉ ଧ୍ୱନି ହୁଏ, ରଥ ଉପରେ ଘଣ୍ଟୁଆ ମାନେ ଯୋଉ ଛନ୍ଦବଦ୍ଧ, ଯୋଉ ରାଗବଦ୍ଧ ଘଣ୍ଟା ନାଦ କରନ୍ତି, ଯୋଉ ଘଣ୍ଟା ନାଦର ଏମନ୍ତ ଶକ୍ତି ଅଛି ମଣିଷର ବଦ୍ଧ ଚେତନାକୁ ମୁକ୍ତ କରିକିରି ଉର୍ଦ୍ଧ୍ୱଗତି ପ୍ରଦାନ କରିପାରେ। ସେ ଘଣ୍ଟା ନାଦ ଶୁଣିକି ହଠାତ୍ ଚେତନା ଜାଗରିତ ହେଲା। ସେ ଦେହ ସୁଖରେ ମଗ୍ନ ଥିବା ସେ ବଳିଆ ଭିତରେ, ସେ ମତ୍ତ ବଳରାମ ଭିତରେ ହଠାତ୍ ଦେହ ସୁଖ ଅନ୍ତର୍ହିତ ହେଲା, ଅନୁତାପ ଆସିଲା। ଆରେ ମୋର ମହାପ୍ରଭୁ ରଥରେ ବିଜେ ହେଲେଣି, ମୁଁ ଏଠି ସାଧାରଣ ମରଣଶୀଳ ଦେହ ଭୋଗରେ ବ୍ୟାପୃତ ଅଛି, ଧିକ୍କାର ମତେ, ଛି, ଆପଣାକୁ ଛି କହିଲା।
ଜଗତକୁ ଛି କହିଲା, ସମସ୍ତ ବନ୍ଧନକୁ ଛି କହିଲା, ବ୍ରହ୍ମଶକ୍ତି ମାୟାର ପ୍ରଚଣ୍ଡ ବନ୍ଧନକୁ, ପ୍ରବଳ ବିକ୍ରାନ୍ତ ବନ୍ଧନକୁ ଛି କହିଲା। ଆଉ ସେଇ ଧାଇଁକି ଆସିଲା ସେଇ ଲୁଗାରେ, ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ। ବେଶ୍ୟାର ହଳଦୀ ତା ଦେହରେ ଲାଗିଛି, ତା କୁଙ୍କୁମ ତା ଗାଲରେ ଲାଗିଛି, ତାର କେଶବାସ ବିପର୍ଯ୍ୟସ୍ତ ହେଇଛି, ଝାଳ ଜୁଡୁବୁଡୁ ଦେହରେ ଧାଇଁକି ଆସୁଛି। ସେ ଆସିକି ନନ୍ଦିଘୋଷକୁ ଚଢି ଯାଉଛି। ପଣ୍ଡାମାନେ, ଯୋଉମାନେ ନିଗମର ଲୋକ, ଯୋଉମାନେ ନିୟମର ଲୋକ, ଯୋଉମାନେ ଜ୍ଞାନର ଲୋକ, ଯୋଉମାନେ ବିଭିନ୍ନ ମୁଦ୍ରାରେ ପ୍ରବୀଣ, ଯୋଉମାନେ ବିଭିନ୍ନ ବୈଦିକ ପୂଜା ବିଧିରେ ଅତି ପ୍ରବୀଣ, ସେମାନେ କହିଲେ, କୁଆଡେ ପଳେଇ ଆଇଛୁ ଏଠିକି ତୁ? ସ୍ନାନ ଶୌଚ ତୋର ନାହିଁ, ରଥକୁ ଆସିଅଛୁ ତୁହି, ଗଣ୍ଡେ ତ ତାମ୍ବୁଳର ଗାର, ସେ ବେଶ୍ୟାର ପାନବୋଳ ତ ଗାଲରେ ଲାଗିଛି, ଗଣ୍ଡେ ତ ତାମ୍ବୁଳର ଗାର, କୁଙ୍କୁମେ ଅଙ୍ଗ ଜର ଜର, ଅତି କଦର୍ଯ୍ୟ ତୋର କାଏ, ଦିଶୁଛୁ ଖଣ୍ଡ ଚିତ୍ର ପ୍ରାୟ। ଏଭଳି ସ୍ଥିତିରେ ତୋର ଏଡେ ସ୍ପର୍ଦ୍ଧା, ହଇରେ ପରମ ପାତକୀ ବେଶ୍ୟାସକ୍ତ, ତୋତେ ଲଜ୍ଜା ନାହିଁ? ପରମ ବ୍ରହ୍ମଙ୍କର ରଥ ଉପରକୁ, ଇଏ ରଥ, ଇଏ 16 ଚକ, ୟାର ଧ୍ୱଜାରେ ତ୍ରୈଲୋକ୍ୟ ମୋହିନୀ ଉଡୁଛନ୍ତି, ଜୀବ ପରମ ଓଲଟ ଶୁଆ ହେଇକିରି ବିଜେ ହେଇଛନ୍ତି। ଇଏ ପରମ ବିକରାଳ ମୂର୍ତ୍ତି ପରମ ବ୍ରହ୍ମ, ୟାଙ୍କ ରଥ ଉପରକୁ ଦୌଡ଼ିକି ପଳେଇଲୁ ତୁ। ତାକୁ ଗଳା ଧକ୍କା ଦେଇକି ବାହାର କରିଦେଲେ। ନିଗମ ଆଗମକୁ ଠେଲିକି ତଳକୁ ପକେଇଦେଲା। ଆଗମ କାନ୍ଦିଲା। ଆଗମ ଆଉ କିଛି ଜାଣି ନାହିଁ, ଆଗମ ଖାଲି କାନ୍ଦେ। ଆଗମ କିଛି ଜାଣିନଥାଏ, ଆଗମ ଖାଲି କାନ୍ଦି ଜାଣିଥାଏ। ତା ଲୁହ ଟିକକ ତାର ସବୁ, ତାର ଷୋଡ଼ଶ ଉପଚାର ତାର ଲୁହ, ତାର ପ୍ରାର୍ଥନା ତାର ଲୁହ, ତାର ମନ୍ତ୍ରୋଚ୍ଚାର ତାର ଲୁହ। ସେ ଲୁହ ଟିକକ ଦେଇକି ଭାରି ଅଭିମାନରେ ଆସିଲା। ଏତେ ପ୍ରେମ କରୁଥିଲା ନା, ଦେହର ଉପଭୋଗ ଛାଡିକିରି ଧାଇଁକି ଆସିଥିଲା ତାର ପରମ ପ୍ରିୟତମ ପାଖକୁ। ଆଉ ପିଟିକି ତାକୁ ତଡ଼ି ଦେଲେ, ମାଡ଼ ଖାଇକିରି ଦେହ ପରାଶ ହେଇଛି, ରଥ ଉପରୁ ଠେଲି ଦେଇଛନ୍ତି। ତଳେ ପଡ଼ିକିରି ଆଗମ ଯାଇକିରି ବସିକି କାନ୍ଦିଲା ସମୁଦ୍ର ବାଲିରେ, ଅଭିମାନ କଲା, କହିଲା ନନ୍ଦ ଗୌଡ଼ ପୁଅ ହୋଇ ନନ୍ଦୀ ଘୋଷରେ ବିଜେ ତୁହି। ତୁ ନନ୍ଦ ଗୌଡ଼ର ପୁଅ, ତୁ ନନ୍ଦୀ ଘୋଷ ଉପରେ ବସିଛୁ ବିଜୟ ଚକା ବୈଠିରେ। ଖାଲି ନନ୍ଦୀ ଘୋଷ ଉପରେ ବସି ନଉ, ସମସ୍ତ ଜ୍ଞାନ ସ୍ୱରୂପ ଚକା ବୈଠି ଉପରେ, ଚକ୍ରାକାର ତୋର ସିଂହାସନ ଉପରେ ତୁ ବସିଛୁ, ଋଷି ପଟା ତୋ ଉପରେ ବିଦ୍ୟମାନ ଅଛି। ତୁ କିଆଁ ଚାହିଁବୁ ଦୃଷ୍ଟିରେ? ତୁ କାହିଁକି ଏ ମୂର୍ଖ ଅଚ୍ଛବ, ଏ ସ୍ନାନ ଶୌଚ ବିହୀନ, ବେଦାଦି କର୍ମକାଣ୍ଡ ବିହୀନ ଏ ଅପବିତ୍ର ଆତ୍ମା ପ୍ରତି କାହିଁକି ଚାହିଁବୁ? ବିଜୟ ଚକା ବୈଠିରେ ତୁ କିଆଁ ଚାହିଁବୁ ଦୃଷ୍ଟିରେ? ତାପରେ ଆଗମ କହୁଛି, ତାର ଅଭିମାନରେ ଆଗମ କହୁଛି ଯେ ଭଲାକେ ଚାଳୁ ଏବେ ରଥ, ତୋତେ ତୋ ବୋପା ନନ୍ଦର ଶପଥ। ତୋ ରଥ କେମିତି ଚଳିବ ଚଳୁ, ମୁଁ ଦେଖିବି ତୋତେ ତୋ ବାପ ନନ୍ଦର ଶପଥ। ଇଏ ଆଗମ କହିପାରେ, ଆଗମ ଛଡା କେହି ୟାକୁ କହିପାରିବେ ନାହିଁ। ଯେତେବେଳେ ସମସ୍ତ ଜ୍ଞାନ ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ସମସ୍ତ ଜ୍ଞାନ, ସମସ୍ତ ଶବ୍ଦ, ସମସ୍ତ ବୈଭବ, ସମସ୍ତ ଅହଙ୍କାର, ଏ ସମସ୍ତ ଯେତେବେଳେ ଅବଲୁପ୍ତ ହେଇଯିବ, ଶୂନ ହେଇଯିବ, ଏ ଅଭିମାନ ସେତେବେଳେ ଭକ୍ତ କରିପାରେ, ଇଏ ଆଗମ କରିପାରେ। ସେ ପରମ ଆଗମ ମୂର୍ତ୍ତି ମତ୍ତ ବଳରାମଙ୍କୁ ମୁହୁର୍ମୁହୁ ପ୍ରଣିପାତ କରୁଛି। ଆଉ ସେତେବେଳେ କଣ ହେଲା ସମସ୍ତେ ଜାଣିଛନ୍ତି। ଆଉ ନନ୍ଦିଘୋଷ ଚଳିଲା ନାହିଁ, ଆଉ ରଥବର ଘର୍ଘରିତ ହେଲା ନାହିଁ ଚକ୍ରମାନେ, ଆଉ ଗତିର ପବନରେ ତ୍ରୈଲୋକ୍ୟ ମୋହିନୀ କମ୍ପିତ ହେଲେ ନାହିଁ। ସାମ୍ନାରେ ବଡ ବାଡ଼ ସାମନ୍ତ ଅଟିକି ଗଲେ, କାମପାଳ ହଳାୟୁଧ ବଳରାମ, ମଝିରେ ବିସର୍ଗ ଭଦ୍ରା ପରମ ଶକ୍ତି ସ୍ଥବିର ହେଇଗଲେ। ନନ୍ଦିଘୋଷ ଅଟିକି ଗଲା। ଜୀବ, ଶକ୍ତି ଆଉ ବ୍ରହ୍ମ ଇଏ ତିନିଙ୍କର ମାନେ ସମ୍ମିଳିତ ଯୋଉ ବିଭୂତି, ତାକୁ ସମାକର୍ଷଣ କରିକିରି ଆଗମ ନିଜ ଭିତରେ ସମାହିତ କରିନେଲା ଆଗମର ମତ୍ତ ବଳରାମ। ଆଉ ତାର ଲୁହରେ ନିରାଧନା କଲା, କହିଲା ତୁ ଏଠିକି ଆସ, ନହେଲେ ରଥ ହେଇପାରିବ ନାହିଁ। ମୁଁ ଏଇଠି ବସିଲି, ଯଦି ତୁମେ ନ ଆସିବ ତାହେଲେ ଏ ଶରୀରରେ, ଏ ପିଣ୍ଡରେ ପ୍ରାଣ ରହିବ ନାହିଁ। ମୁଁ ସବୁ କିଛି ପରିତ୍ୟାଗ କରୁଛି, ଜୀବନ ପର୍ଯ୍ୟନ୍ତ, ଜୀବନ ପର୍ଯ୍ୟନ୍ତ ପରିତ୍ୟାଗ କରୁଛି।
ଏକଥା କହିଲା ଆଉ କାନ୍ଦିଲା, ଲୁହ ଟିକକ ଦେଇଛି ମତେ ବଳରାମ କିଛି ଦେଇନାହିଁ, ଅସଂଖ୍ୟ ଅପବିତ୍ରତା ଭିତରେ କେବଳ ଟୋପେ ଲୁହ ଦେଇଛି। ହେଲା କଣ? ଜଗନ୍ନାଥ ବାଲି ରଥରେ ବିଜେ ହେଲେ। ଇଏ ହଉଛି ଆଗମ। ଆଉ ସେଥିପାଇଁ ଯେହେତୁ ପରମାଶକ୍ତିଙ୍କୁ ଆଉ ବ୍ରହ୍ମଙ୍କୁ ମୁଁ ଅଭେଦ ବୋଲି ଭାବେ, କହିବି ଆପଣମାନଙ୍କୁ ସେ ବିଷୟରେ। ସେ ଅଭେଦ ପରମାଶକ୍ତି ଆଉ ଅଭେଦ ବ୍ରହ୍ମ, ସେ ଏକ ତତ୍ତ୍ୱ। ତାକୁ ଦବା ଲାଗି ମୋ ପାଖରେ କିଛି ନାହିଁ, ଜ୍ଞାନ ନାହିଁ, ମୁଁ ମନ୍ତ୍ରୋଚ୍ଚାରଣ କରିପାରିବି ନାହିଁ, ଧନ ନାହିଁ, ଉପଚାର ଦେଇପାରିବି ନାହିଁ, ମୋର ସଂସ୍କାର ନାହିଁ, ମୁଁ ବିଧି ଦେଇପାରିବି ନାହିଁ, ମୋର ମନ୍ଦିର ନାହିଁ, ମୁଁ ପୀଠସ୍ଥାନ ଦେଇପାରିବି ନାହିଁ, ମୋ ପାଖରେ ସୁଗୁଣ ନାହିଁ, ମୁଁ ପୁଷ୍ପ ସମର୍ପଣ କରିପାରିବି ନାହିଁ, ମୁଁ କିଛି ଦେଇପାରିବିନି। ଦେଇପାରିବି କଣ ନା କେବଳ କାନ୍ଦିପାରିବି। ସେଥିପାଇଁ ମୁଁ ମୋର ଯୋଉ ଛୋଟିଆ କୁଡ଼ିଆ ଖଣ୍ଡକ ତା ନାଁ ଶାକ୍ତାଗମ ଦେଇଛି, ଯେ ଏଠି ଆଗମରେ ମୁଁ ଶକ୍ତିଙ୍କୁ ଡାକୁଛି, ମୋ ପାଖରେ କିଛି ନାହିଁ, ମୁଁ ମୋର ଶୂନ୍ୟତାର ଦରିଦ୍ରପଣ ଆଉ ମୁଁ ତାଙ୍କ ପାଇଁ ଅଖଣ୍ଡ ପ୍ରୀତିର ଲୁହ ଏତିକି ଦେଇପାରିବି। ସେଥିପାଇଁ ଶାକ୍ତାଗମ, ମୁଁ ସେଥିରେ ଶକ୍ତିଙ୍କୁ ଡାକିବି। ଆଶା ମୁଁ ଆପଣମାନଙ୍କୁ ବୁଝେଇ ପାରିଲି ଯେ ମୁଁ କାହିଁକି ଶାକ୍ତାଗମ ନାଁ ଦେଲି। ଆଉ ଆଜି କହିପାରିବିନି ବେଶୀ କିଛି, ମୁଁ କହିବା ସ୍ଥିତିରେ ନାହିଁ, ମୋର ବି ଶବ୍ଦମାନେ ସ୍ତମ୍ଭିତ ହେଉଛନ୍ତି। ନମସ୍କାର ସମସ୍ତଙ୍କୁ, ପରେ କଥା ହେବା ପୁନର୍ବାର ନୂତନ ଗୋଟେ ବିଷୟ ନେଇକି। ନମସ୍କାର, ଜୟ ମା, ଜୟ ଜଗନ୍ନାଥ।